ନିଜକୁ ନିର୍ବାଚନୀ ଚକ୍ରବ୍ୟୂହରେ ଘେରି ହୋଇଥିବା ଅନୁଭବ କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଚାରିକଡ଼େ ରହିଛି ବିଭିନ୍ନ ଚ୍ୟାଲେଞ୍ଜ। ତଥାପି ସେ ଜଣେ ଷ୍ଟ୍ରିଟ୍ ଫାଇଟର। ନିର୍ବାଚନ ଆୟୋଗଙ୍କ ଏସ୍ଆଇଆର୍ ବିରୋଧରେ ମମତା ବାନାର୍ଜୀ ରାସ୍ତାରେ ପଦଯାତ୍ରା କରିଥିଲେ। ଏପରିକି ସୁପ୍ରିମକୋର୍ଟରେ ନିଜେ ଓକିଲ ବେଶ ଧାରଣ କରି ପକ୍ଷ ରଖିଥିଲେ। ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶୁଣାଣି ମଧ୍ୟ ମମତାଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ବିଜେପିର ଶାଣିତ ଆକ୍ରମଣ ଏବଂ ଘେରାବନ୍ଦୀ ଭିତରେ ମମତା ବେଳେବେଳେ ଆକ୍ତାମାକ୍ତା ହୋଇପଡୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ବିଜେପିର ବିଭିନ୍ନ ଟଲ୍ ଫିଗରମାନେ ଦିଦିଙ୍କୁ କରୁଛନ୍ତି ଜୋରଦାର ଟାର୍ଗେଟ।
ना, हर दीदी के बैंक अकाउंट में 3000 रुपया हर महीने देने का। ये युवाओं के बैंक अकाउंट में भी बेरोजगारी भत्ता 3000 रुपये का जमा हो जाएगा। गर्भवती माताओं को 21,000 रुपया और पोषण किट देंगे। और दीदी लोग, कहीं पर भी जाना है, 5 तारीख से बस में टिकट मत लेना, आपके लिए मुसाफरी फ्री है।
मैं सुन रहा था, टीएमसी ने कितने उद्योग रजिस्टर हुए इसका एक आंकड़ा दिया और कहने लगे इतने उद्योग गए तो इतने उद्योग रजिस्टर भी हुए। तो उनको चैलेंज करता हूं कि रजिस्टर्ड उद्योगों में से कितने उद्योगों ने प्रोडक्शन चालू किया और जो उद्योग बाहर गए उनका निवेश कितना है और रजिस्टर्ड उद्योगों का निवेश कितना है, ये यहां की सरकार घोषित करे।
ଦିଦି ବାରମ୍ବାର କହୁଛନ୍ତି ଯେ ତାଙ୍କ ହାତରେ କିଛି ବି ନାହିଁ, ସମସ୍ତ ପାୱାର ନିର୍ବାଚନ ଆୟୋଗଙ୍କ ପାଖରେ ଅଛି। ପ୍ରକୃତରେ ନିର୍ବାଚନ ସମୟରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବଦଳିକୁ ନେଇ ମମତା ନିର୍ବାଚନ କମିଶନଙ୍କ ଉପରେ ଖପ୍ପା ଅଛନ୍ତି। ସେଥିପାଇଁ ମମତା ଲଗାତାର ଲୋକଙ୍କୁ କହିବାର ପ୍ରୟାସରେ ଅଛନ୍ତି ଯେ ନିର୍ବାଚନ କମିଶନ ଯାହା ବି କରୁଛି, କେନ୍ଦ୍ରରେ ଥିବା ବିଜେପି ସରକାରର ଇସାରାରେ କରୁଛି। ପଶ୍ଚିମବଙ୍ଗର ନିର୍ବାଚନୀ ମାହୋଲ ଭିତରେ ଇମୋସନାଲ କାର୍ଡ ଖେଳିବା ଆରମ୍ଭ କରିଛନ୍ତି ମମତା ବାନାର୍ଜୀ। ଯେମିତିକି ରାଜ୍ୟପାଳ ଆର୍ଏନ୍ ରବି ପରିବର୍ତ୍ତନର କଥା କହିଲେ, ଦିଦି ତାକୁ ଅପଶବ୍ଦ ପ୍ରୟୋଗ କରୁଥିବା କହୁଛନ୍ତି। ନିକଟରେ ପଶ୍ଚିମବଙ୍ଗର ଇସଲାମପୁରରେ ଦିଦି ନିର୍ବାଚନୀ ରାଲିରେ ଭରପୁର କବିତା ପାଠ କରିଛନ୍ତି। ତେବେ ଦିଦି ଯେଉଁ କବିତା ପାଠ ସେଠାରେ କରିଛନ୍ତି, ସେଥିରେ ତୃଣମୂଳ ଶବ୍ଦ ଅଛି। ଗତ ନିର୍ବାଚନରେ ଏପରି କବିତା ପାଠରେ ଦିଦି ତୃଣମୂଳ ପରିବର୍ତ୍ତେ ବ୍ୟବହାର କରିଥିଲେ ଜିନ୍ଦଗି ଶବ୍ଦ। 2024 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଇମୋସନାଲ କାର୍ଡ ଖେଳିଥିଲେ ଦିଦି। ବିଜେପି ତାଙ୍କୁ ଏବଂ ଅଭିଷେକ ବାନାର୍ଜୀଙ୍କୁ ଟାର୍ଗେଟ କରୁଥିବା ନେଇ ସେ କହିଥିଲେ। ସମସ୍ତେ ଭାବୁଥିଲେ ଯେ ପଶ୍ଚିମବଙ୍ଗରେ ଲୋକସଭା ରେଜଲ୍ଟ ଖରାପ କରିବ ଟିଏମସି, କିନ୍ତୁ ରେଜଲ୍ଟ ଭଲ କରିଥିଲା ଦିଦିଙ୍କ ଦଳ। ଏଥର ଦିଦିଙ୍କୁ ହଟାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। ସେଥିପାଇଁ ପୁରା ବିଜେପି ଲାଗି ପଡ଼ିଛି। ତେଣେ ଦିଦି ପୁଣି ଥରେ ଏକଲା ଚଲୋ ନ୍ୟାୟରେ ବିଜେପିକୁ ପଶ୍ଚିମବଙ୍ଗରେ ସରକାର ଗଠନ ପାଇଁ ସୁଯୋଗ ନ ଦେବାରେ ଲାଗି ପଡ଼ିଛନ୍ତି। Bureau report, News 18 Odia.